ମହାପୁରୁଷ ବନମାଳୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୋଗ ଶିକ୍ଷା ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଇଲିପଡ଼ାଠାରେ ଥିବା ମହାପୁରୁଷ ବନମାଳୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ଚିତ୍ତରଞ୍ଜନ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଏକ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ନୂଆ ଓ କାର୍ଯ୍ୟକ୍ରମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୋଡାଲ ଅଧିକାରୀ ସତ୍ୟବ୍ରତ ଆଚାର୍ଯ୍ୟ ଏହି ଶିବିର ପରିଚାଳନା କରିଥିଲେ। ଯୋଗ ଗୁରୁ ଭାବରେ ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପିକ ସୁଶାନ୍ତ କୁମାର ପଣ୍ଡା ଉକ୍ତ ଶିବିରରେ ଯୋଗଦେଇ ଦୈନନ୍ଦିନ ଜୀବନରେ ଯୋଗର ଆବଶ୍ୟକତା ବିଷୟରେ ଶିକ୍ଷା ଦେବା ସହ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଶିଖାଇଥିଲେ। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଶିବିରରେ ବିଦ୍ୟାଳୟର 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ଯୋଗର ମହତ୍ତ୍ୱ ଉପଲବ୍ଧି କରି ଭବିଷ୍ୟତ ଜୀବନ ସୁଖ ନିରାମୟରେ ବିତାଇବା ପାଇଁ ଶପଥ ଗ୍ରହଣ କରିଥିଲେ। ପରିଶେଷରେ ଅଧ୍ୟାପକ ଶିବପ୍ରସାଦ ଓତା ଧନ୍ୟବାଦ ଅର୍ପଣ କରିଥିଲେ।
ସୁଶାନ୍ତ କୁମାର ପଣ୍ଡା ପ୍ରାଧ୍ୟାପକ ଭାବରେ ରିଟାୟାର କରିଛି ଏବଂ ଦୀର୍ଘ 50 ବର୍ଷ ଧରି ଯୋଗ ସହିତ ମୁଁ ସମ୍ପୃକ୍ତ। ବିଭିନ୍ନ ଜାଗାରେ ଯୋଗ କ୍ୟାମ୍ପ ମାନ କରିଛି ଆଉ ବିଭିନ୍ନ ବୟସର ଲୋକଙ୍କୁ ନେଇକରି ମଧ୍ୟ ଯୋଗ ପ୍ରାକ୍ଟିସ୍ କରିଛି। ଗୋଟେ ଯୋଗ ସ୍କୁଲ ମୁଁ ଗୋପାଳପୁର ପ୍ରଥମା ଖଣ୍ଡରେ କରିଥିଲି ଏବଂ ବର୍ତ୍ତମାନ ମଧ୍ୟ ବିଭିନ୍ନ ଜାଗାରେ ଯୋଗ ଶିବିରମାନ ଶୀତଦିନ ହେତୁ ଅନୁଷ୍ଠିତ ହେଉଛି। ଲୋକମାନଙ୍କୁ ବୟସ ଅନୁକ୍ରମରେ ବର୍ତ୍ତମାନ ଯେଉଁ ପିଲା, ଆମେ ଯେଉଁ ସେକେଣ୍ଡାରୀ ସ୍କୁଲରେ ଅଛୁ, ଏଠି ଯେଉଁ ବୟସର ପିଲା ଅଛନ୍ତି, ଏମାନେ ଜୀବନରେ ବିକାଶ କରିବା ପାଇଁ ମାନସିକ ବିକାଶ ଏବଂ ଶାରୀରିକ ଅଭିବୃଦ୍ଧି, ଶାରୀରିକ ଶୌର୍ଯ୍ୟ, ବୀର୍ଯ୍ୟ, ପରାକ୍ରମର ବିକାଶ ପାଇଁ ଯୋଗ ଅନିବାର୍ଯ୍ୟ।
ସାର୍, ଆଜି ଯେଉଁ ଆମର
ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଗୋଟିଏ ଗୋଟିଏ ପରିବାରରୁ ସମସ୍ତେ ଆସିଛନ୍ତି ବା କିଏ ଭାଇ ଭଉଣୀ ମଧ୍ୟ ଗୋଟେ ପରିବାରରୁ ଆସିଥାଇ ପାରନ୍ତି, କିନ୍ତୁ ସେମାନେ ଦେଶର ସମ୍ପଦ। ତାଙ୍କୁ ଯଦି କିଛି ଉନ୍ନତ ବିଚାରଧାରା ସମ୍ପନ୍ନ ଗାଇଡ଼ଲାଇନ୍ସ ଦିଆଯାଏ, ସେମାନେ ହୁଏତ ଏ ଅଞ୍ଚଳର କାହିଁକି ସମଗ୍ର ଭାରତବର୍ଷର ମଧ୍ୟ ଗୌରବ ହୋଇକରି ବାହାରିବେ, ଏ ବିଶ୍ୱାସ ମୋ ଭିତରେ ରହିଛି।
ସାର୍, ଏ ଯୋଗ ଶିକ୍ଷା ଲାଭ କଲେ ଆମ ଲାଭ କ'ଣ ହେବ?
ଲାଭ ଦୁଇଟା। ଲାଭ ହେଉଛି ଶାରୀରିକ ବିକାଶ, ଡିଫର୍ମିଟି ହେଉଛି। ଆଜିକାଲି ତ ପିଲାମାନଙ୍କର ଅଳ୍ପ ବୟସରେ ମଧ୍ୟ ଚଷମା ଦରକାର ହେଉଛି। ଯଦିଓ ଏଇ କାହାରିକୁ ମୁଁ ଚଷମା ଦେଖୁନାହିଁ, ଚଷମା ଦରକାର ହେଉଛି। ଆଚ୍ଛା, ପେଟ ଗୋଳମାଳିଆ ହେଉଛି, ବାଳ ପାଚି ଯାଉଛି, ଏସବୁ ନାନା ପ୍ରକାର ଯେଉଁ ବୟସରେ ଯାହା ହେବା କଥା ତା ପୂର୍ବରୁ ହେଇଯାଉଛି। ସୁତରାଂ ଆମେ ଯଦି ଯୋଗ ଅଭ୍ୟାସ କରିବା, ଆସନର ଅଭ୍ୟାସ କରିବା, ସଂଯମତା ଅବଲମ୍ବନ କରିବା, ତାହେଲେ ଜୀବନରେ ଅତି କମରେ ସୁଖରେ ଶାରୀରିକ ଏବଂ ମାନସିକ ସ୍ତରରେ ମଧ୍ୟ ଆମେ ଆନନ୍ଦିତ ହୋଇ ରହିପାରିବା।
ମହାପୁରୁଷ ବନମାଳୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମୁଁ ଅଧ୍ୟକ୍ଷ। ଆଜି ଯୋଗ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ନୂଆ ଓ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ଇଏ ଗୋଟିଏ ସାମାଜିକ କାର୍ଯ୍ୟକ୍ରମ, ସାମାଜିକ ସଚେତନତା। ଭାରତ ହେଉଛି ଯୋଗ ଆଉ ପ୍ରାଣାୟାମର ଗୁରୁ ଏବଂ ଯୋଗ ପ୍ରାଣାୟାମ ବଳରେ ଅସାଧ୍ୟ ସାଧନ କରିହୁଏ। ପିଲାମାନଙ୍କର ମାନସିକ ତଥା ଶାରୀରିକ ବିକାଶ ଏହା ମାଧ୍ୟମରେ ହୋଇପାରିବ ଏବଂ ସେମାନେ ସମାଜର ସଚେତନତା ସୃଷ୍ଟି କରିପାରିବେ। ଏ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି।
ମହାପୁରୁଷ ବନମାଳୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୋଡାଲ ଅଫିସର, ନୂଆ ଓର।
ସାର୍, ଗୋଟେ ମିନିଟ୍।
ହଁ, ଆଜି ଯେଉଁ ଏଠି ଯୋଗ ଶିବିର ଚାଲିଛି, କ'ଣ କହିବେ, କ'ଣ କ'ଣ ସେଠି ଶିକ୍ଷା ଦିଆହେଉଛି ସେ ବିଷୟରେ?
ଆଧୁନିକ ଜୀବନଚର୍ଯ୍ୟାରେ, ଆଧୁନିକ ଜୀବନଶୈଳୀ ଭିତରେ ଆମେ ସେଇ ପୁରାତନ ବ୍ୟବସ୍ଥା ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରାକୁ ନେଇକିନି ଆମର ଶୈଳୀ ବା ଯୋଗ ଆସନ ଏସବୁ କରି ଆମେ କିପରି ଆମର ଶାରୀରିକ ମାନସିକ ବିକାଶ ଘଟାଇବା, ତାହା ହିଁ ଏଇ
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।